ଠାକୁରଙ୍କୁ ବି ଛାଡ଼ିଲେନି। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟିଲେ ଟଙ୍କା ସୁନା। ମନ୍ଦିରର ତାଲା ଭାଙ୍ଗି ଠାକୁରଙ୍କର ସୁନା ଓ ରୂପା ଅଳଙ୍କାର ସମେତ ଦୁଇଟି ଦାନ ବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। କୋଣାର୍କ ପୋଇତରାରେ ଥିବା ବାବା ନୀଳକଣ୍ଠେଶ୍ୱର ଶିବ ମନ୍ଦିରରୁ ଗତକାଲି ରାତିରେ ଏଭଳି ଲୁଟ୍ ହେଇଛି। ଅଭିଯୋଗ ପରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେମିତି ହେଇଛି ମନ୍ଦିରରୁ ଲୁଟ୍ ଆଉ ପୋଲିସର ତଦନ୍ତ କେମିତି ଆରମ୍ଭ ହୋଇଛି? ଆଉ ଯେତେବେଳେ ଲୋକଙ୍କର ଭାବାବେଗ ଜଡ଼ିତ ହେଇକି ଅଛି, ମନ୍ଦିରରୁ ଲୁଟ୍ କରାଯାଉଛି, ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଅସନ୍ତୋଷ ତ ଆସିବା ସ୍ୱାଭାବିକ। କ'ଣ ଚିତ୍ର?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ଯଦି କହିବା ବିଭିନ୍ନ ସମୟରେ ଗୋପ ଥାନା ଅଞ୍ଚଳ ହଉ, କୋଣାର୍କ ହଉ, ବିଭିନ୍ନ ସମୟରେ ମନ୍ଦିର ମଠରୁ ଚୋରି ହଉଛି, ଗୋଟେ ନୂଆ କଥା ନୁହେଁ। ଗତକାଲି ବିଳମ୍ବିତ ରାତିରେ ଯାହା ପୂଜକ କହୁଥିଲେ, ଠାକୁରଙ୍କ ନୀତି ସମ୍ପନ୍ନ କରି ସାରିବା ପରେ ପହୁଡ଼ ପକେଇ ତାଲା ପକେଇ ଆସିଥିଲେ। କିନ୍ତୁ ଆଜି ସକାଳୁ ଭୋର ଯେତେବେଳେ ଦେଖନ୍ତି ପୂଜା କରିବା ପାଇଁ ମାଘ ସ୍ନାନ କରିବେ ଠାକୁରଙ୍କର, ସେଇ ସମୟରେ ଦେଖିଲା ବେଳକୁ ଘରର ମୁଖ୍ୟ ଫାଟକର ତାଲା ଭଙ୍ଗା ଯାଇଛି। ତା ଭିତରେ ପଶିବା ପରେ ପୁଣି ଦେଖିଲେ ଦିଟା ଦାନ ବାକ୍ସକୁ ମଧ୍ୟ ଦୁର୍ବୃତ୍ତମାନେ ଲୁଟି ନେଇଯାଇଛନ୍ତି। ଆଉ ସୁନା ଅଳଙ୍କାର ଥିଲା ଯୋଉ ଗୋଟେ ବାକ୍ସରେ ଥିଲା, ସେ ବାକ୍ସରେ ମଧ୍ୟ ସୁନା ଅଳଙ୍କାର ଲୁଟ୍ କରି ନେଇଯାଇଛନ୍ତି। ଆରି ଭିତରେ ଆମେ ଯଦି କହିବା ପୋଲିସ ବର୍ତ୍ତମାନ ଯାଇ ତଦନ୍ତ ଆରମ୍ଭ କରିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।